ଏହି ଜଙ୍ଗଲ ଭିତରେ ଲୁଚିଛନ୍ତି ଭାରତୀୟଙ୍କୁ ମାରିଥିବା ସେହି ଆତଙ୍କବାଦୀ। ଜଙ୍ଗଲ ଭିତରୁ ବାହାରି ଲୋକଙ୍କୁ ମାରିଥିଲେ, ପୁଣି ଥରେ ଏହି ଜଙ୍ଗଲ ଭିତରକୁ ଯାଇ ଲୁଚିଗଲେ, ଯାହାଫଳରେ ଏହି ଜଙ୍ଗଲ ଭିତରେ ଭାରତୀୟ ଯବାନ ଜଣ ଜଣ ଆତଙ୍କବାଦୀଙ୍କୁ ଖୋଜିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଜଙ୍ଗଲ ଭିତରକୁ। ଇଏ ହେଉଛି ସେହି ଜଙ୍ଗଲ ଯାହାର ନାଁ ହେଉଛି ଲିପା ଭ୍ୟାଲି, ଯେଉଁ ଜଙ୍ଗଲ ଭିତରୁ ଜଣ ଜଣ କରି 5ରୁ 6 ଜଣ ଆତଙ୍କବାଦୀ ପେହଲଗାମରେ ପହଞ୍ଚିଥିଲେ ଆଉ ଜଣ ଜଣ ପର୍ଯ୍ୟଟକଙ୍କ ଛାତିକୁ ଗୁଳି କରି କରି ହତ୍ୟା କରିଥିଲେ। ଜଙ୍ଗଲ ଭିତରୁ କାନ୍ଧରେ ବ୍ୟାଗ୍, ହାତରେ ବନ୍ଧୁକ ଧରି ଦୁମ୍ ଦୁମ୍ ହୋଇ ପେହଲଗାମକୁ ଆସିଥିଲେ। ପରେ ନିଜର ରାଗରେ ଜଣ ଜଣ ଭାରତୀୟ ପର୍ଯ୍ୟଟକଙ୍କ ଛାତିକୁ ଗୁଳି କରି ସେଇଠି ଟଳି ଦେଇଥିଲେ। ଦର୍ଶକ ବନ୍ଧୁ, ଜଣ ଜଣ ଭାରତୀୟଙ୍କୁ ମାରିଲା ପରେ ପୁଣି ଥରେ ନିଜ ଜୀବନକୁ ଧରି ଏହି ଜଙ୍ଗଲ ଭିତରକୁ ଲୁଚି ଯାଇଥିଲେ। ଦର୍ଶକ ବନ୍ଧୁ, ସେ ଜଙ୍ଗଲର ଠିକଣା ଏବେ ମିଳିଯାଇଛି। ହଁ ଆଜ୍ଞା, ପେହଲଗାମକୁ ଲାଗିଥିବା ଏ ଲିପା ଭ୍ୟାଲି ନାମକ ଜଙ୍ଗଲରେ କୁଆଡ଼େ ଆତଙ୍କବାଦୀ ଲୁଚିଛନ୍ତି। ପେହଲଗାମରେ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଜଣ ଜଣ ଆତଙ୍କବାଦୀ ଏହି ଜଙ୍ଗଲ ଭିତରେ ଅଛନ୍ତି, ଯାହାର ଖବର ପାଇ ଏବେ ହଜାର ହଜାର ଭାରତୀୟ ଯବାନ ଆତଙ୍କବାଦୀଙ୍କୁ ଖୋଜିବାରେ ଲାଗିଛନ୍ତି। ଯେହେତୁ ପାକିସ୍ତାନରୁ ଭାରତକୁ ଆସିଥିବା ଆତଙ୍କବାଦୀମାନେ ପାକିସ୍ତାନକୁ ଫେରି ନାହାନ୍ତି, ଯେଉଁଥିପାଇଁ ସନ୍ଦେହ କରାଯାଉଛି କି ସେମାନେ ଏହି ଭାରତରେ ହିଁ ଲୁଚିଛନ୍ତି। ତେବେ ସେ ଆତଙ୍କବାଦୀଙ୍କ ଭିତରୁ 2 ଜଣକୁ ଗୁଳି କରାଯାଇଥିବା ବେଳେ ଆହୁରି 3ରୁ 4 ଜଣ ଆତଙ୍କବାଦୀ ଏଠି ସେଠି ଲୁଚିଛନ୍ତି ବୋଲି ଜଣାପଡ଼ିଛି। ଆଉ ତା ଭିତରେ ଯେଉଁ ଲିପା ଭ୍ୟାଲି ଜଙ୍ଗଲ ଭିତରୁ ସେମାନେ ବାହାରି ଲୋକଙ୍କୁ ମାରିଥିଲେ, ପୁଣି ଥରେ ଲୋକଙ୍କୁ ମାରି ଏହି ଲିପା ଭ୍ୟାଲି ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳିଛି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଶହ ଶହ ଭାରତୀୟ ଯବାନ ହାତରେ ବନ୍ଧୁକ ଧରି ସେହି 3ରୁ 4 ଜଣ ଆତଙ୍କବାଦୀଙ୍କୁ ଖୋଜିବାରେ ଲାଗିଛନ୍ତି, ଯେଉଁ ଆତଙ୍କବାଦୀମାନେ ଏହି ଲିପା ଭ୍ୟାଲି ଜଙ୍ଗଲ ଭିତରେ ନିଜର ଜୀବନକୁ ବଞ୍ଚାଇ ଲୁଚିଛନ୍ତି। ଦର୍ଶକ ବନ୍ଧୁ, ଆଉ ବେଶୀ ସମୟ ନୁହଁ, ଖୁବ୍ କମ୍ ସମୟ ଭିତରେ ଏ ଜଙ୍ଗଲକୁ ଯାଞ୍ଚ କରାଯିବ, ଲୁଚିଥିବା ଜଣ ଜଣ ଆତଙ୍କବାଦୀଙ୍କୁ ଧରାଯିବ, କାହାକୁ ଦୂରରୁ ଗୁଳି କରି ହତ୍ୟା କରାଯିବ ତ କାହାକୁ ଜିଅନ୍ତା ଧରାଯିବ। ଆଉ ପେହଲଗାମରେ କରିଥିବା ସେହି ଆତଙ୍କବାଦୀର ଗୋଟି ଗୋଟି ତଥ୍ୟକୁ ସାମ୍ନାକୁ ଅଣାଯିବ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଜଙ୍ଗଲକୁ ନେଇ ଏହି ଲିପା ଭ୍ୟାଲି ଜଙ୍ଗଲରେ ଏବେ ଭାରତୀୟ ଯବାନଙ୍କ ସର୍ଚ୍ଚ ଅପରେସନକୁ ନେଇ ଏହି ଜଙ୍ଗଲର ଭିଡ଼ିଓଟି ସବୁଆଡ଼େ ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ଭାରତୀୟ ଯବାନ କେବେ ସେହି ପେହଲଗାମର ଆତଙ୍କୀଙ୍କୁ ଗିରଫ କରୁଛନ୍ତି ଆଉ କେବେ ଆତଙ୍କବାଦୀମାନଙ୍କୁ ଗୁଳି କରି କରି ହତ୍ୟା କରୁଛନ୍ତି। ରିପୋର୍ଟ ଏବାନ ଓଡ଼ିଆ।